ଦିନ ଏଇ ଯୋଉ କିଛି ନ୍ୟୁଜ୍ ଚ୍ୟାନେଲ ଅଛନ୍ତି, ସେ ନ୍ୟୁଜ୍ ବଜେଇଲେ ଗୋଟେ ଭ୍ୟୁ ଗଲେ ତାଙ୍କର ଚାରଣା ଆଠଣା ଟଙ୍କାଟେ ପାଆନ୍ତି। ତେଣୁ ସେ ଚ୍ୟାନେଲ ଚାରଣା ଆଠଣା ପାଇବେ ବୋଲି ସେ ଯେତେ ପ୍ରକାର ତାକୁ ମ୍ୟାନିପୁଲେଟ୍ କରିକି ବଜେଇବାକୁ ଚେଷ୍ଟା କଲେ, ସେମାନେ ବଜେଇଲେ। ଆଶା କରୁଛି 2 ଦିନ ତାଙ୍କ ଘରକୁ ଚାଉଳ କିଣା ହେଇପାରିବ, ଚାଉଳ ଯିବ, ଭାତ ଖାଇପାରିବେ, ସେତିକି ପଇସା 2-3 ଦିନରେ ରୋଜଗାର ହେଇଯାଇଥିବ।
ରାଜେଶ ଭାଇ କେତେ ମାଲ ଦଉଛି? ଆକୁ କେତେ କମିଶନ ଦଉଛି? ପ୍ରଶାନ୍ତ ବେହେରାର କେତେ ପିସି ଦଉଛ? କେତେ ପିସି ଦଉଛ? କାହିଁକି କାହିଁକି ହାତ ନାଇଁ ନାଇଁ, କାହିଁକି ମୁଁ ଛିଡ଼ା ଅସୁବିଧା କଣ? ଆପଣ ବସନ୍ତୁ ତାହେଲେ, ମୁଁ ବସିବି। ଆପଣ ନାଇଁ ନାଇଁ, ବସନ୍ତୁ। ନାଇଁ ନାଇଁ, ବସନ୍ତୁ ତାହେଲେ। ମତେ କାଇଁ ବସଉଛନ୍ତି ଆପଣ? କାଇଁ ଛିଡ଼ା ହେଇଛନ୍ତି? ନାଇଁ ନାଇଁ, ସେମିତି ନାଇଁ।
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ କଟାକ୍ଷ କଲେ ଅରିନ୍ଦମ। ଆଜି ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ ସବୁ ସୀମା ଟପି ଯାଇଛନ୍ତି। ବ୍ଲକ ପରିସର ଭିତରେ ପଶି ସରକାରୀ କର୍ମଚାରୀଙ୍କୁ ଦୁର୍ବ୍ୟବହାର ଦେଖାଇଲେ ଓ ଏହାର ଭିଡିଓ ପ୍ରତ୍ୟେକ ଗଣମାଧ୍ୟମ ପାଖରେ ମହଜୁଦ ଅଛି। ଏ ଭିଡିଓକୁ ନେଇ ସମସ୍ତ ଗଣମାଧ୍ୟମ ନ୍ୟୁଜ୍ ପରିବେଷଣ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଅରିନ୍ଦମ ରାୟ ଆଜି ନିଜେ ସୋସିଆଲ ମିଡିଆରେ ଗଣମାଧ୍ୟମକୁ ଗୋଟିଏ ଭ୍ୟୁରେ ଆଠେଣା ଚାରେଣା ପାଆନ୍ତି ଓ 2-3 ଦିନ ଘରେ ଚାଉଳ ମିଳିଯାଇଥିବ ଭଳି ଶବ୍ଦ ପ୍ରୟୋଗ କରି କଟାକ୍ଷ କରିଛନ୍ତି।
ଦିନ ଏଇ ଯୋଉ କିଛି ନ୍ୟୁଜ୍ ଚ୍ୟାନେଲ ଅଛନ୍ତି, ସେ ନ୍ୟୁଜ୍ ବଜେଇଲେ ଗୋଟେ ଭ୍ୟୁ ଗଲେ ତାଙ୍କର ଚାରଣା ଆଠଣା ଟଙ୍କାଟେ ପାଆନ୍ତି। ତେଣୁ ସେ ଚ୍ୟାନେଲ ଚାରଣା ଆଠଣା ପାଇବେ ବୋଲି ସେ ଯେତେ ପ୍ରକାର ତାକୁ ମ୍ୟାନିପୁଲେଟ୍ କରିକି ବଜେଇବାକୁ ଚେଷ୍ଟା କଲେ, ସେମାନେ ବଜେଇଲେ। ଆଶା କରୁଛି 2 ଦିନ ତାଙ୍କ ଘରକୁ ଚାଉଳ କିଣା ହେଇପାରିବ, ଚାଉଳ ଯିବ, ଭାତ ଖାଇପାରିବେ, ସେତିକି ପଇସା 2-3 ଦିନରେ ରୋଜଗାର ହେଇଯାଇଥିବ। ତେଣୁ ମୁଁ ଧନ୍ୟବାଦ ଦେବି ତାଙ୍କୁ ବି। ଏଇ ଯୋଉ ମୁଭମେଣ୍ଟଟା କୋଉଠି ନା କୋଉଠି ମୁଁ ଫିଲ୍ କରୁଛି ମୋତେ ଗୋଟେ ନୂଆ ଏନର୍ଜି ଦେଇଛି, ନୂଆ ବଳ ଦେଇଛି। ଗୋଟେ ଉଦ୍ୟମ କରିଥିଲି କ'ଣ ପାଇଁ ଯେ ଗୋଟେ ବ୍ଲକର ଗୋଟେ ମିଟିଂ ହଉଛି, ତାର କିଛି ନିୟମ କାନୁନ ଅଛି।
ଏଠି ବଡ଼ ପ୍ରଶ୍ନ ଉଠୁଛି କି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମକୁ ଏପରି କଟାକ୍ଷ କରି ଶବ୍ଦ ପ୍ରୟୋଗ କରିବାକୁ ସାହସ କେଉଁଠି ପାଇଲେ ଓ କାହା ନିର୍ଦ୍ଦେଶରେ କହିଲେ? ଯେଉଁ ଗଣମାଧ୍ୟମ ଖରା, ବର୍ଷା, କାକରକୁ ଖାତିର ନ କରି ଜନତାଙ୍କ ହକ୍ ପାଇଁ ଲଢ଼େଇ କରେ, ସେଠି ଜଣେ ନେତା ଗଣମାଧ୍ୟମକୁ ଏପରି କଟାକ୍ଷ କରିବା କେତେ ଦୂର ଉଚିତ? ବିଚାର କରିବେ ଓଡ଼ିଶାବାସୀ ଓ ସାଧାରଣ ଜନତା।